ବିଜେପି ସଂଗଠନର ଗତି କୁଆଡ଼େ? ପୁରୁଣା ଟିମ୍କୁ ମିଳିବ ପ୍ରାଇଜ୍ ପୋଷ୍ଟ ନା ହେବେ ରିପିଟ୍? କେଉଁ ଆଡ଼କୁ ଯିବ ରାଜ୍ୟ ବିଜେପିର ସଂଗଠନ? ରାଜ୍ୟ ବିଜେପିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବା ପରେ ବିଜେପିର ସଂଗଠନକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା ଆଲୋଚନା। ଯେଉଁ ଟିମ୍ ରାଜ୍ୟରେ ପ୍ରଥମ ଥର ଲାଗି ବିଜେପି ସରକାର କରାଇବାରେ ମୁଖ୍ୟ ଭୂମିକା ନେଇଥିଲେ, ଏବେ ସେମାନଙ୍କ ଭବିଷ୍ୟତ କ'ଣ ହେବ? ସେମାନଙ୍କୁ ସରକାରରେ ଖାଲି ପଡ଼ିଥିବା ପଦପଦବୀରେ ଥଇଥାନ କରାଯିବ ନା ପୁଣି ଥରେ ସଂଗଠନର ଦାୟିତ୍ୱ ଦେବେ କେନ୍ଦ୍ରୀୟ ନେତୃତ୍ୱ?
ରାଜ୍ୟର ସଂଗଠନ ଦାୟିତ୍ୱ କିଏ ନେବ ତାହା କେନ୍ଦ୍ରୀୟ ନେତୃତ୍ୱ ହିଁ, ଯେଉଁମାନେ ଦୁଇ ଚାରି ଜଣ ଆଗରେ ଅଛନ୍ତି ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇପାରିବେ, ତା ଭିତରେ ମଧ୍ୟ ବିଭିନ୍ନ ପ୍ରକାର ଲବି ଅଛି, ଆପଣ ଜାଣିଛନ୍ତି। କିନ୍ତୁ ଯେତେ ଲବି ଥିଲେ ମଧ୍ୟ କେନ୍ଦ୍ରୀୟ ନେତୃତ୍ୱ ବୁଝାମଣା ଭିତରେ ଯାହାକୁ ଦାୟିତ୍ୱ ଦେବାକୁ ଚାହିଁବ ସେ ହିଁ ଦାୟିତ୍ୱ ନେବେ।
ଏପଟେ ପ୍ରଶ୍ନ ଉଠୁଛି, ଦଳ ଯଦି ପୁରୁଣା ସଂଗଠନ ନେତୃତ୍ୱଙ୍କୁ ପ୍ରାଇଜ୍ ପୋଷ୍ଟ ଦିଏ, ତେବେ କିଏ ଧରିବେ ରାଜ୍ୟ ବିଜେପିର ମଙ୍ଗ? କାହା ଆଙ୍ଗୁଳି ନିର୍ଦ୍ଦେଶରେ ଦଳ ଲଢ଼ିବ ପୌର ପଞ୍ଚାୟତ ନିର୍ବାଚନ? ରେସ୍ରେ ଅନେକ ନେତାଙ୍କ ନାଁ ଆସୁଥିବା ବେଳେ ଦଳ କାହାକୁ ଭରସାରେ ନେବ ତାହା ସାଂଗଠନିକ ନିର୍ବାଚନ ପରେ ହିଁ ସ୍ପଷ୍ଟ ହେବ।
ନିର୍ବାଚନ ପଦ୍ଧତିରେ ଯାହା ହେବ, ତ ଲୋକତାନ୍ତ୍ରିକ ଦଳ, ଆମର ତ ବଂଶାନୁକ୍ରମିକ ଶାସନ ନାହିଁ, ଲୋକତନ୍ତ୍ର ଆମ ଡିଏନ୍ଏରେ ଅଛି। ସୁତରାଂ ସାମୂହିକ ଭାବରେ ସମସ୍ତେ ବସିକରି ଯାହା ନିଷ୍ପତ୍ତି କରିବେ ସେ ଅନୁସାରେ ହେବ। ମୁଁ କହିଲି ପାଖାପାଖି 3 ମାସ ଲାଗିବ।
ନୂଆ ସଂଗଠକଙ୍କ ପାଇଁ ଅଗ୍ନି ପରୀକ୍ଷା ହେବ ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନ। ବିଜେଡି ମଧ୍ୟ ବିଜେପିକୁ ମାତ୍ ଦେବାକୁ କୌଣସି ସୁଯୋଗ ହାତଛଡ଼ା କରିବ ନାହିଁ। ଏହାକୁ ଦୃଷ୍ଟିରେ ରଖି ଗୋଟି ଚାଳନା କରିବ କେନ୍ଦ୍ରୀୟ ନେତୃତ୍ୱ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀ ନନ୍ଦନଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।